ପ୍ରତିଦିନ ଏହିଭଳି ଜ୍ଞାନପୂର୍ଣ୍ଣ କଥା ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ବିଷୟଟି ହେଉଛି ସମ୍ପୂର୍ଣ୍ଣ 12 ଗୋଟି ରାଶିଙ୍କ ଉପରେ କିପରି ରହିବ 2023ର ନୂଆ ବର୍ଷ। ନୂଆ ବର୍ଷକୁ ତ ଆମେ ସମସ୍ତେ ବହୁତ ଅପେକ୍ଷା କରିକି ରହିଛୁ। ତା ସହିତ ଯଦି ଆସିବାକୁ ରହିଥିବା ନୂଆ ବର୍ଷରେ କେମିତି ରହିବ ସମୟ ଆମମାନଙ୍କ ପାଇଁ ରହିବ, ଏ ନୂଆ ବର୍ଷର ସ୍ଥିତି ଆମ ପାଇଁ କିପରି ରହିବ, ତାହାକୁ ଯଦି ଆମେ ଜାଣିପାରିବା ତ ନୂଆ ବର୍ଷର ଖୁସି ଦୁଇଗୁଣା ବଢ଼ିଯାଇଥାଏ। ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ 12 ଗୋଟି ରାଶିଙ୍କ ପାଇଁ କିପରି ରହିବ ଏ ନୂଆ ବର୍ଷ, କ'ଣ ସବୁ ଖୁସିର ସମୟ ଆପଣଙ୍କ ପାଇଁ ନେଇକି ଆସିବ ଏ ବର୍ଷ, ଆଉ କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବା ଉଚିତ ଏବଂ କେଉଁ ରାଶିଙ୍କ ପାଇଁ ଅଧିକ ସୁଖ ଏବଂ କେଉଁ ରାଶିଙ୍କ ପାଇଁ ଅଧିକ ଦୁଃଖ ରହିଛି, ତାହା ସବୁ ଆମେ ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ଏହା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଓ ଘଣ୍ଟି ବଟନକୁ ମଧ୍ୟ ସାଙ୍ଗେ ସାଙ୍ଗେ ହିଁ ପ୍ରେସ୍ କରିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ସାଙ୍ଗସାଥିଙ୍କ ସହ ସେୟାର ମଧ୍ୟ କରନ୍ତୁ। ତ ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନୂଆ ବର୍ଷ ବହୁତ ହି ଭଲ ସମୟ ନେଇକରି ଆସିବ। ବ୍ୟକ୍ତିଙ୍କ ଭାଗ୍ୟ ରେଖାରେ ସୂର୍ଯ୍ୟ, ବୁଧ, ବୃହସ୍ପତି, ଶନି ଏବଂ କେତୁ, ରାହୁ ରହିଥିବା କାରଣରୁ ବର୍ଷର ମାସ ଗୁଡ଼ିକ ବେଶ ଭଲରେ ଆପଣଙ୍କର କଟିବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଯେଉଁ କାର୍ଯ୍ୟକୁ ଆପଣ ହାତକୁ ନେବେ ସେସବୁ ଆପଣଙ୍କର ସଫଳ ହେବ। ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ସମ୍ପତ୍ତି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ପ୍ରାପ୍ତି ହେବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଅନେକ ସଫଳତା ଏ ନୂଆ ବର୍ଷଟି ଆଣିକରି ଆସୁଛି। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି କହିବା, ନୂଆବର୍ଷ ବହୁତ ହି ଭଲରେ କଟିବ। ନବବର୍ଷ ଏ ବ୍ୟକ୍ତିମାନଙ୍କ ପାଇଁ ଅନେକ ସଫଳତା, ଅନେକ ନୂଆ ନୂଆ ଅନୁଭୂତି ଏବଂ ଆପଣମାନଙ୍କୁ ଜୀବନରେ ବିଶେଷ ଭାବରେ ଏପରି କିଛି ଟାଇମ୍ ଆସୁଛି ଯାହା ଆପଣ ଚିନ୍ତା କେବେ କରିନଥିବେ। ବର୍ଷର ଆରମ୍ଭରେ ହିଁ ବୃଷ ରାଶିର ସ୍ୱାମୀ ଶୁକ୍ର ଭାଗ୍ୟରେଖାରେ ବିରାଜିତ ହେଉଛନ୍ତି। ଏହାଦ୍ୱାରା ଯଦି କହିବା, ବିଶେଷ ଭାବରେ ଆପଣଙ୍କର ନୂଆ ବର୍ଷଟି ଆପଣଙ୍କ ପାଇଁ ଉଜ୍ଜଳ ଏବଂ ଉନ୍ନତିମୂଳକ ସାବ୍ୟସ୍ତ ହେବ ଏବଂ ବୈବାହିକ ଜୀବନ ତା ସହିତ ବ୍ୟବସ୍ଥିତିରେ ଅନେକ ସଫଳତା ଆପଣଙ୍କର ନେଇକି ଆସିବ। ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି କହିବା, ନୂଆ ବର୍ଷଟି ବିଶେଷ ଭାବରେ ଫଳପ୍ରଦ ହେବ ନାହିଁ। ଏମାନଙ୍କର ଜୀବନରେ କିଛି ଅସୁବିଧାର ଏମାନେ ସମ୍ମୁଖୀନ ହେବେ ଏବଂ ଯେକୌଣସି ମୁହୂର୍ତ୍ତ ପୂର୍ଣ୍ଣ ନିର୍ଣ୍ଣୟ ନେବା ପୂର୍ବରୁ ବୁଝି ବିଚାରି ନେବାର ଆବଶ୍ୟକତା ରହିଛି। ବୁଧ ଏ ବର୍ଷର ରାଜା ହୋଇକି ରହିବେ। ଏ ବର୍ଷଟି ଅଧିକ ଭଲ ଫଳ ନ ଦେଉଥିଲେ ମଧ୍ୟ ବିଶେଷ କିଛି କ୍ଷତି ଘଟାଇବ ଆପଣଙ୍କୁ ନାହିଁ। ପରବର୍ତ୍ତୀ ରାଶିଟି ହେଉଛି କର୍କଟ ରାଶି। ଏ ରାଶିର ବ୍ୟକ୍ତିମାନେ ଯେମିତି ଚାହିଁବେ ସେହିପରି ଭାବରେ ବର୍ଷଟିକୁ କଟାଇ ପାରିବେ। ନୂଆ ବର୍ଷ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ସଫଳତା ଆପଣଙ୍କୁ ପ୍ରଦାନ କରିବ। ତା ସହିତ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆପଣ ପ୍ରଶଂସା ମଧ୍ୟ ପାଇପାରିବେ। ଭାଗ୍ୟ ଉପରେ ଭରସା ରଖନ୍ତୁ। ପରବର୍ତ୍ତୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନୂଆ ବର୍ଷଟି ମାନ ସମ୍ମାନ ଏବଂ ଉନ୍ନତି ଓ ପ୍ରତିଷ୍ଠା ନେଇକରି ଆସିବ। ସମାଜରେ ଆପଣଙ୍କର ଖ୍ୟାତି ବଢ଼ିବ। ଲୋକମାନଙ୍କ ପାଇଁ ଆପଣ ଆକର୍ଷକ ମଧ୍ୟ ବନିପାରନ୍ତି। କ୍ୟାରିୟର କ୍ଷେତ୍ରରେ ବେଶ ଉନ୍ନତି ଆପଣ ପାଇପାରିବେ। ଅବିବାହିତମାନଙ୍କ ପାଇଁ ଯଦି କହିବା, ବିବାହର ଯୋଗ ମଧ୍ୟ ଖୋଲୁଅଛି। ଏ ରାଶିର ଲୋକଙ୍କ ପାଇଁ କୌଣସି ଦାମୀ ଜିନିଷ କିଣିବାରେ ମଧ୍ୟ ବିଶେଷ ଭାବରେ ଯୋଗ ବନୁଛି। ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି କହିବା, ନୂଆ ବର୍ଷଟି ବେଶ ଫଳଦାୟୀ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବେଶ ଉନ୍ନତି ମଧ୍ୟ ପ୍ରାପ୍ତ ହେବ। ତା ସହିତ ମାନ ସମ୍ମାନରେ ମଧ୍ୟ ବୃଦ୍ଧି ଘଟିବ। ବର୍ଷ ସାରା ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବ। ଯେତେ ଅଧିକ ପରିଶ୍ରମ କରିବେ, ସେ ଅନୁଯାୟୀ ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। ବିବାହର ଯୋଗ ମଧ୍ୟ ଆପଣଙ୍କ ପାଇଁ ବନୁଛି। ପ୍ରତିଟି ଗ୍ରହମାନଙ୍କର ସାଥ ଆପଣଙ୍କ ପାଇଁ ରହିଛି। ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି କହିବା, ବର୍ଷ 2023 ସୁଖ ସମୃଦ୍ଧି ଆଣିକି ଆସୁଛି। ପରିବାର ମଧ୍ୟରେ ଯାହା ବି ଆପଣଙ୍କର ଆଗରୁ କିଛି କଳହ, ମନାନ୍ତର ମତାନ୍ତର ଥିଲା, ତାହା ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। ନୂଆ ଯାନବାହନ କିଣିବାର ଯୋଗ ମଧ୍ୟ ଆପଣଙ୍କର ବନୁଛି। ତା ସହିତ ଏ ବର୍ଷଟି ଆପଣଙ୍କର ରୋମାଣ୍ଟିକ୍ ରହିବ। ଆପଣଙ୍କ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ, ଆର୍ଥିକ, ବୈବାହିକ ଜୀବନ ବହୁତ ହି ଭଲ ରହିବ। ପରବର୍ତ୍ତୀ ରାଶିଟି ହେଉଛି ବିଛା ରାଶି।
ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ନୂଆ ବର୍ଷଟି ସୁଖ ସମୃଦ୍ଧି ବିଶେଷ ଭାବରେ ଆଣିକି ଆସୁଛି। କାର୍ଯ୍ୟକ୍ଷେତ୍ରରେ ଆଖି ଦୃଶ୍ୟ ସଫଳତା ଆପଣ ହାସଲ ମଧ୍ୟ କରିବେ। ଯାନବାହନ କିଣିବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ବନୁଛି। ଏ ବର୍ଷ ଆପଣ ଯାହା ବି ନିବେଶ କରିବେ, ତାହା ଆପଣଙ୍କର ସଫଳତା ପୂର୍ବକ ମିଳିଯିବ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ମଜବୁତ ରହିବ। ଆପଣଙ୍କର ଆୟ ମଧ୍ୟ ଦ୍ୱିଗୁଣା ହେବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସତର୍କତା ଆପଣ ବିଶେଷ ଅବଲମ୍ବନ କରନ୍ତୁ। ପରବର୍ତ୍ତୀ ରାଶିଟି ହେଉଛି ଧନୁ ରାଶି। ଏ ନୂଆ ବର୍ଷଟି ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ଫଳ ନେଇକରି ଆସୁଛି। ବିଭିନ୍ନ ଦିଗରୁ ଆପଣମାନଙ୍କୁ ସଫଳତା ମିଳିବ। ସୁଖ ସମୃଦ୍ଧି ମଧ୍ୟ ଆପଣଙ୍କୁ ମିଳିଯିବ। ବୈବାହିକ ଜୀବନ ମଧ୍ୟ ଆପଣଙ୍କର ବହୁତ ହି ଭଲରେ କାଟିବ। ପୂର୍ବରୁ ଯାହା ବି କିଛି ମନାନ୍ତର ମତାନ୍ତର ଥିଲା, ସେସବୁ ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ମଧ୍ୟ ପ୍ରାପ୍ତ କରିବେ। ବ୍ୟବସାୟୀମାନଙ୍କୁ ମଧ୍ୟ ଉନ୍ନତି ହେବା ସହିତ ବିଦ୍ୟାର୍ଥୀମାନଙ୍କୁ ବିଶେଷ ଭାବରେ ବର୍ଷଟି ବହୁତ ହି ଭଲ ପରିଣାମ ପ୍ରାପ୍ତ କରିବ। ବେରୋଜଗାରମାନଙ୍କୁ ଚାକିରି ମିଳିବାର ବିଶେଷ ସମ୍ଭାବନା ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଭାଗ୍ୟର ସାଥ ମିଳିବ। ପରବର୍ତ୍ତୀ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ନୂଆ ବର୍ଷଟି ବିଶେଷ ଫଳପ୍ରଦ ହେବ ନାହିଁ। ଏ ବର୍ଷରେ ଯଦି କହିବା, ଖର୍ଚ୍ଚ ଆପଣଙ୍କର ବଢ଼ିବ। ଯାହା ଆପଣ ଆୟ କରିବେ ତାହା ବ୍ୟୟ ହୋଇଯିବ। ଧନ ସଞ୍ଚୟ କରିବାର ଇଚ୍ଛା ରହିଥିଲେ ମଧ୍ୟ ସଞ୍ଚୟ ଆପଣ କରିପାରିବେ ନାହିଁ। ପ୍ରାୟତଃ ସର୍ବଦା କିଛି ନା କିଛି ଧନଜନିତ ସମସ୍ୟା ଆପଣଙ୍କ ଜୀବନରେ ଲାଗି ରହିବ। କିନ୍ତୁ ଏହାପରେ ସତର୍କତାର ସହିତ ଆପଣ ପ୍ରତି କାର୍ଯ୍ୟକୁ କରନ୍ତି, ତେବେ ତାହା ଦୂରେଇ ମଧ୍ୟ ଯିବ। ବିଦେଶ ଯାତ୍ରାର ମଧ୍ୟ ଯୋଗ ଆପଣଙ୍କ ପାଇଁ ବନୁଅଛି। ନୂତନ ବ୍ୟବସାୟ ମଧ୍ୟ ଆପଣ ଆରମ୍ଭ କରିପାରିବେ। ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ ନୂଆ ବର୍ଷଟି କେବଳ ଭଲ ନୁହଁ, ବହୁତ ହି ଭଲ ସମୟ ନେଇକରି ଆସିବ। ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କୁ ମିଳିବ। ଆପଣଙ୍କର ଆର୍ଥିକ ସ୍ଥିତି ହେଉ କିମ୍ବା ଦାମ୍ପତ୍ୟ ଜୀବନ ହେଉ, ପାରିବାରିକ ସ୍ଥିତି ହେଉ ବା ବ୍ୟବସାୟିକ ସ୍ଥିତି ହେଉ, ପ୍ରତ୍ୟେକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ସମୟ ବହୁତ ହି ଭଲ ଯୋଗ ନେଇକି ଆସୁଛି। ଆର୍ଥିକ ସମସ୍ୟା ଯାହା ବି ଦେଖାଦେବ, ତାହା ସହଜରେ ଦୂର ହୋଇକି ଯିବ। ଧନ ସମ୍ପର୍କିତ କାର୍ଯ୍ୟ ଆପଣଙ୍କର ଶେଷ ହେବ। ପିତାମାତାଙ୍କ ଆଶୀର୍ବାଦରୁ ବର୍ଷଟି ଆପଣଙ୍କର ବହୁତ ଭଲରେ କଟିବ। ଆପଣଙ୍କ ନୂଆ ବ୍ୟବସାୟୀର ଯୋଗ ବନୁଛି। ଏବେ ଆସନ୍ତୁ ଜାଣିବା ମୀନରାଶିଙ୍କ ବିଷୟରେ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷ 2023ଟି ଅନେକ ସଫଳତା ବିଶେଷ ଭାବରେ ନେଇକି ଆସିବ। ସମାଜରେ ମାନ ସମ୍ମାନର ବୃଦ୍ଧି ହେବ। ଅଧିକରୁ ଅଧିକ ଲୋକମାନେ ଆପଣଙ୍କ ସହିତ ମିଶିବାକୁ ପସନ୍ଦ ମଧ୍ୟ କରିବେ। କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି ହେବ। ବର୍ଷ ସାରା ଆପଣଙ୍କର ଭାଗ୍ୟ ଆପଣଙ୍କୁ ସହଯୋଗ ପ୍ରଦାନ କରିବ। ଠିକ୍ ଭାବରେ କାର୍ଯ୍ୟ କଲେ ଆପଣ ସଫଳତା ମଧ୍ୟ ପାଇପାରିବେ। ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଅଟକିଥିବା ଅନେକ କାର୍ଯ୍ୟ ମଧ୍ୟ ଏ ବର୍ଷ ଆପଣଙ୍କର ଠିକ୍ ହୋଇଯିବ। ଏ ବର୍ଷ ବିଶେଷ ଭାବରେ ବିବାହର ଯୋଗ ମଧ୍ୟ ବନୁଛି। ବର୍ଷ ସାରା ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା 12 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ବର୍ଷ 2023ରେ କିପରି କଟିଲେ ଆପଣମାନେ ତ ଜାଣିଲେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏବେ ଆପଣଙ୍କ ପାଣି ରହିଲା କି ଏବେ ଆପଣଙ୍କ ପାଳି କି ଆପଣଙ୍କ ରାଶି କ'ଣ, ଆମକୁ କମେଣ୍ଟ କରିକି ଜଣାନ୍ତୁ। ତେବେ ଆପଣଙ୍କ ରାଶି ବିଷୟରେ ବି ଆମେ ନିହାତି ଜାଣିପାରିବୁ। ଧନ୍ୟବାଦ।